ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ, ଏଇଟା ମୋର ଟେକ୍ ଚ୍ୟାନେଲ, ତ ମୁଁ ବିଶେଷ କରି ୟୁଟ୍ୟୁବର ରିଲେଟେଡ୍ ଭିଡ଼ିଓ ହିଁ ପକାଏ। କ'ଣ କେମିତି ଗୋଟେ ସାଧାରଣ ପିଲା ୟୁଟ୍ୟୁବରେ ଚ୍ୟାନେଲ କରିପାରିବ, ତାକୁ ଗ୍ରୋ କରିପାରିବ, ତାକୁ ଭ୍ୟୁ ଦେଇପାରିବ, ସେଇ ଭିଡ଼ିଓ ଗୁଡ଼ାକ ପକାଏ। ତ କାଲି ମୁଁ ବସିଥିଲି, ମାତ୍ର ଗୋଟେ 2 ସେକେଣ୍ଡ ଭିତରେ ମୁଁ ଗୋଟେ କବିତା ଲେଖିଛି। ତ ମୁଁ ଚାହୁଁଛି ସେ କବିତାଟାକୁ ଆପଣମାନଙ୍କ ପାଖରେ ଆବୃତ୍ତି କରିବି। ତ ସେ କବିତାଟା ହେଉଛି ସ୍ୱପ୍ନ। କବିତାର ଶୀର୍ଷକ ବା କବିତାର ନାଁଟା ହେଉଛି ସ୍ୱପ୍ନ। ସପନ ଆକାଶେ କେତେ ଯେ ବରସେ ଆଶାର ବରଷା ଛିଟା, ମାଟି ପରେ ପଡ଼ି ଫଟକାସେ ପୁଣି କ୍ଷଣିକେ ଫସର ଫଟା। ଜହ୍ନ ଆଲୁଅରେ କେତେ ଯେ ସପନ ରାଜା ପୁଅ ରାଜ ଜେମା, ନିମିଷକେ ଆସି କଳା ବାଦଲଟା ଟାଣି ଦେଇଗଲା କମା। ମନର ଆଶା ମୋ ମନରେ ମରିଲା, ଭାବିଲେ ନାହିଁ ଯେ କେହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଦୁନିଆ ଉଦ୍ଧାର ହେଉ ଏ ମହାବାହୁ। ଆଶା କରେ ଏ କବିତାଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।